ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ପୁଣି ଏକ ନୂଆ ବ୍ଲଗ୍ ନେଇ ଆସିସାରିଛି। ଆଜି ଆମ ଗାଁ ମଝି ସାହିର ପ୍ରସେସନ୍, ତେଣୁକରି ସାଜସଜ୍ଜା ଚାଲିଛି। ସନ୍ଧ୍ୟା ହୋଇ ଆସିଲାଣି। ଏପଟେ ଆମ ଗଣେଶ ଠାକୁରଙ୍କୁ ଠିକ୍ସେ ରଖିକି ତା ଡେକୋରେସନ୍ ଚାଲିଛି। ପିଲା ଆମର ବହୁତ କଷ୍ଟ କରୁଛନ୍ତି। ଏପଟେ ମାନୁ ହରିକା ସବୁ ରେଡ଼ି ହେଇଗଲେଣି ବେଲୁନ ଫୁଙ୍କି ଫୁଙ୍କିକା। ଆଉ ଏପଟେ ଦେଖନ୍ତୁ, ସିଂହବାଜା ଫାଇନାଲି ପହଞ୍ଚି ସାରିଛି, ତ ସେମାନେ ସଜାସଜି କରିବେ। ଆଉ ଡିଜେଟା ଆଉ ମାନେ ସାହି ଭିତରଟା ଗହଳି ଅଛି ବୋଲି ଡିଜେଟା ଭିତରକୁ ଆସିପାରୁନି। ତ ଫାଇନାଲି ଲାଷ୍ଟକୁ ଡିଜେଟା ଏଣ୍ଟ୍ରି ମାରିବ ସେଥିରେ। ଆଜି କେମିତି ପ୍ରସେସନ୍ ହେଉଛି, ଆଜି ଟିକେ ଦେଖିବା ଆମ ଗାଁ ପ୍ରସେସନ୍। ତ ବୋବାଲ ହବ। ଆଉ ଆଜି କ'ଣ କ'ଣ ଅଛି, କ'ଣ କ'ଣ ସବୁ ଆସିଛି, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ।
ଫାଇନାଲି ଆମର ପ୍ରସେସନ୍ ରେଡ଼ି ହେଇସାରିଛି। ଦେଖନ୍ତୁ, ଲାଷ୍ଟରେ ଡିଜେ, ମଝିରେ ହେଉଛି ସିଂବାଜା ଆଉ ଗଣେଶ ଠାକୁରଙ୍କ ପଛେ ପଛେ ଘଣ୍ଟୁଆମାନେ ଚାଲିବେ। ତ ଆଜି ବୋବାଲ ହେବ। ମୁଁ ଆଉ ଏଠି ମାନେ ଆଉ କିଛି କହିବାକୁ ଚାହୁଁନି। ଚାଲ, ଏଥର ବୋବାଲ କରିବା, ଯେହେତୁ ଆମ ଗାଁର ପ୍ରସେସନ୍। ଆଉ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଇ ପ୍ରସେସନ୍ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ କିଛି ନ କହି ଚାଲ ଏନ୍ଜୟ କରିବା ପ୍ରସେସନ୍।
କୋଉଟା?
YouTube, YouTube. ଚାଲ ଚାଲ, ରହ ରହ। ପିଲା ଆମର ପୁରା ବୋବାଲ କରୁଛନ୍ତି, ତ ଗାଡ଼ି ଚଲେଇବାକୁ କେହି ନାହାନ୍ତି। ଅମୁନା ଭାଇ କହୁଛି ଆଗକୁ ଆଣ, ଆଉ ଗାଡ଼ି ଚଲେଇବାକୁ କେହି ନାହାନ୍ତି, ତ ମୁଁ ଫାଇନାଲି ଲାଷ୍ଟକୁ ଗାଡ଼ି ଚଲେଇଲି। ଚାଲନ୍ତୁ, ଆଉ ଆମ ଗାଁ କଥା ତ ଚଳିବ, ତ ବୋବାଲ ହେବ ଏମିତି। ଇଏ ଆମ ଫାଷ୍ଟ ଆମର ମଝି ସାହି ଭସାଣି, ତାପରେ ତଳ ସାହି, ଏମିତି ସବୁ ଆମର ଗାଁର କେତୋଟି ମେଢ଼ ଅଛି। ତ ମୁଁ ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି।
ନାହାନ୍ତି କି ନାହାନ୍ତି? ଆଗ ତମେ ହଉଛ ମେନ୍, ଘଣ୍ଟରେ ମେନ୍। ମ୍ୟୁଜିକ ଦେଲେ ବାଜିବ, ତମେ ଦଉନ। ଦିଅ ଦିଅ। ହଁ, ରେଡି। ହଁ।